ଆଚ୍ଛା ମା, ତମେ ଦି ଜଣ କିଏ?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଦୁନା।
ଝାନ୍ସୀ, ତମେ ଗୋପାଳପୁରରୁ ଆସିଛ ନା? ତୋ ବିଷୟରେ ମୁଁ ସବୁ ଶୁଣି ସାରିଛି ରେ ମା। ମୋ ପୁଅ ତୋତେ ବାହା ହେଇଥିଲା, ତୁ ମୋ ବୋହୂ। ସତରେ ଲକ୍ଷ୍ମୀ ପ୍ରତିମା, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କିରେ ଆଲୋକ, ବନ୍ଦାପନା ଥାଳିଟା ନେଇ ଆସିବୁନି? ମୋ ବୋହୂକୁ ବନ୍ଦାପନା କରି ମୁଁ ଘରକୁ ନେବି। ଆଣେ।
ମମି, ବନ୍ଦାପନା ହବ, ବନ୍ଦାପନା ହବ। ଇସି, ବଢିଆ ହବ, ବଢିଆ ହବ, ବଢିଆ ହବ।
ଏ ନାନୀ।
ବନ୍ଦାପନା ହବ, ମୋ ଦୀପିକାକୁ ବନ୍ଦାପନା ହବ।
ଓ, ଦୀପିକା ନୁହେଁ, ତୋ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ ବନ୍ଦାପନା କରିବାକୁ ହବ।
ଆଉ?
ନାରୀ, ମୋ ପ୍ରଥମ ବୋହୂ ଦୀପିକା ମରିଯାଇଛି। ତୁ ମୋ ଦ୍ୱିତୀୟ ବୋହୂ ହେଇ ଏ ଘରେ ରହିବୁ ନା?
କାହିଁକି ରହିବି ମା? ସିଏ ପରା ମୋ ସ୍ୱାମୀ। ସ୍ୱାମୀ ଛାଡ଼ି ସ୍ତ୍ରୀ କଣ କେବେ ଅଲଗା ହେଇ ରହିପାରେ?
ସବୁ ପରେ ସେ ଗୋଟେ ପାଗଳ ରେ ମା। ଡକ୍ଟର କହିଛନ୍ତି ୟା ପାଗଳାମି ଭଲ ହବା ପାଇଁ କୌଣସି ମେଡିସିନ ନାହିଁ। ୟା ପାଗଳାମି ଭଲ ହବା ପାଇଁ ଗୋଟିଏ ମେଡିସିନ, ସେ ହଉଛି ଦୀପିକା। ତୁ କହିଲୁ ମା, ମୁଁ କୋଉଠୁ ପାଇବି ଦୀପିକାକୁ? ମରିଯାଇଥିବା ଲୋକ ଆଉ କଣ କେବେ ଫେରି ପାରିବ?
ମୁଁ ତାଙ୍କ ପାଇଁ ଦୀପିକା ବଦଳରେ
କୋଉଠି ଘଣ୍ଟେ 5 ମିନିଟ୍ କହୁଛି, 5 ମିନିଟ୍ ଭିତରେ ଯାଉଛି, ରହୁନ।
ସତ କହୁଛି,
ଏଇ ଯାଉଛୁ, ଏଇଟା 5 ମିନିଟ୍ ସେଇଠି ଛିଡ଼ା ହେଇଥା, ମୁଁ ଯାଉଛି।
ଧନ୍ୟ ହେଇଯିବ ମୋ ନାରୀ ଜୀବନଟା।
ଏଇ!
5 ମିନିଟ୍ ଛିଡ଼ା ହେଇଥା।
ତୁ କିଏ? ଏଠିକି କାହିଁକି ଆସିଛୁ?
ବିଲକୁଲ ଚୁପ୍। ରାବଣ ଭଳିଆ ହଉଛି, ପାଗଳ ହେଇ ମତେ ପାଗଳ କରିସାରିଲାଣି। ସେଇଠି ଛିଡ଼ା ହବ। କୁଆଡ଼େ ଯିବ ମୋ ବୋହୂ? କୁଆଡ଼େ ଯିବନି। ମୋ ବୋହୂ ମୋରି ଘରେ ମୋରି ପାଖରେ ରହିବ। ଦୁନିଆ ଯାକର ସବୁ ଖୁସିକୁ ଆଣି ମୁଁ ତା ପାଦ ତଳେ ଅଜାଡ଼ି ଦେବି। ଯେତେ ବାଧା ବିପଦ ଆସିଲେ ବି ମୋରି ପଣତ କାନିରେ ମୁଁ ତାକୁ ଘୋଡ଼େଇ ରଖିବି। ମୋ ବୋହୂ ପାଦରେ ମୁଁ ଗୋଡ଼ିଟିଏ ବି ବାଜିବାକୁ ଦେବିନି।
ଏ ନାନୀ, ନାନୀ ଲୋ, ଏ ନାନୀ, ଏ ମା ତ ମଣିଷ ନୁହନ୍ତି, ସାକ୍ଷାତ ଠାକୁରାଣୀ ମା।
କିଛି ଦରକାର ନାହିଁ, ଆସ ଘର ଭିତରକୁ ଆସ।
ନାଇଁ ମା, ଘର ଭିତରେ କଣ ଦରକାର? ଏଇ ପଦିଏ କଥା ଶୁଣି ମୋ ପେଟ ପୁରିଗଲା। ଆପଣ ମୋ ନାନୀର ମା ବଦଳରେ ମା। ମୋ ନାନୀକି ଆପଣ ଏତେ ସ୍ନେହ ଦେଲେ ଯେ ନିଜ ଝିଅଠାରୁ ବି ଅଧିକା। ମୁଁ ଯାଉଛି ମା, ମୁଁ ଯାଉଛି।
ନାଇଁ ନାଇଁ ବାବା, ଇଏ ଗୋଟେ କଥା? ତମେ ଏତେ ବାଟ ଆସିଛ, ଟିକେ ସରବତ ପିଇ ଦେଇକି ଯିବ।
ନାଇଁ, ଆଉ ପିଇବା କଣ ଦରକାର ମା? ଆପଣଙ୍କ ମିଠା ମିଠା କଥା ଶୁଣି ମୋ ପେଟ ପୁରା ଭରି ଯାଇଛି। ଆଉ ପିଇବା ଦରକାର ନାହିଁ ମା। ମୁଁ ଆସୁଛି ମା। ହଁ ମା, ମୁଁ ଆସୁଛି। ନାନୀ, ମୁଁ ଆସୁଛି।
ଆଲୋକ, ନେକ୍ସଟ।
ଯାହା କହିଥିଲେ ସେମାନେ ସବୁ ନେଇ ଆସିছে ଏକା।
ଏଇ, କଣ ଲୁଚେଇଛୁ ତା ଭିତରେ? ଇଏ ତୁ ଏଇ, କଣ ଲୁଚେଇଛୁ? କଣ ଲୁଚେଇଛୁ? କଣ ଲୁଚେଇଛୁ? ମାମା, ଏଇଟା କଣ?
ନେ ମା, ଏଇଟା ପିନ୍ଧି ପକା।
କିନ୍ତୁ ମା, ଏଇଟା
ଧଳା ଶାଢ଼ୀ।
ହଁ, ଧଳା ଶାଢୀ ପିନ୍ଧିଲେ ନା ତମେ ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର।
ହଁ, କଥା କଣ କି ମା, ତୁ ଗାଁରୁ ଆସିଛୁ ତ ନାଲି ଶାଢ଼ୀ ପିନ୍ଧି ନାଲି ଗୋଟକୁ ସାଧବ ବୋହୂ ପରି ଦେଖାଯାଉଛୁ। କିନ୍ତୁ ଏଇଟା ଆମ କ୍ୟାପିଟାଲର ପରମ୍ପରାରେ ମା, ବୋହୂ ଧଳା ଶାଢ଼ୀ ପିନ୍ଧିବା ଉଚିତ। ନେ।
କିନ୍ତୁ ମା, ମୁଁ ଶୁଣିଛି ଧଳା ଶାଢ଼ୀ ସଧବା ନାରୀ ପାଇଁ ଅଶୁଭ, ଅମଙ୍ଗଳ।
ରଙ୍ଗ, ସେ ସବୁକୁ ଭୁଲି ଯା। ନେ, ପିନ୍ଧି ପକା।
ହେଲେ ମା।
ପିନ୍ଧିବୁନି ନା?
ମା, ଆପଣ ମୋ ଶାଶୁ। ମୁଁ ଆପଣଙ୍କୁ ମୋ ମାଠୁ ମୁଁ ବେଶୀ ସମ୍ମାନ ଦେବି। ଆପଣଙ୍କର ପ୍ରତ୍ୟେକଟି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ଯଦି କହୁଛନ୍ତି ଏ ଧଳା ଶାଢ଼ୀ ସଧବା ନାରୀ ପାଇଁ ଶୁଭ ମଙ୍ଗଳ, ତାହେଲେ ମୁଁ ମନା କରିବି କାହିଁକି? ମୁଁ ରାଜି ମା, ମୁଁ ଆପଣଙ୍କ କଥାରେ ରାଜି।
Good, very good.
ଏଇ, ତମେ ଧଳା ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ।
ନାଲିଆ ନାଲିଆ ଶଙ୍ଖା ଗୁଡା ବହୁତ ସୁନ୍ଦର ଦେଖାଯାଉଛି।
ଏ କଣ ମା, ତୋ ହାତରେ ଏତେ ଶଙ୍ଖା, ପୁଣି ନାଲି ଶଙ୍ଖା? ଏଇଟା ଆମ କ୍ୟାପିଟାଲର ପରମ୍ପରା ନୁହେଁ ରେ ମା। ଖୋଲି ପକା ଶଙ୍ଖା ଗୁଡାକ, ଖୋଲି ପକା। ଏ, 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 ଖୋଲି।
ନାଇଁ, ମାଧବରେ କୋଠେ ନାହିଁ, ରାତି ପାଇଲା ବେଳକୁ ଗୋଟେ ନାଇଁ। ଏଇ ତମ ମଥାରେ ନା ଏ ସିନ୍ଦୁର ବହୁତ ସୁନ୍ଦର ଦେଖାଯାଉଛି।
ଏ କଣ ମା, ତୋ ମଥାରେ ସିନ୍ଦୁର ନାଲି ନାଲି ଦେଖାଯାଉଛି, ପୁରା ଚମକୁଛି। ନାଇଁ ମା, ଏ ସିନ୍ଦୁର ସଧବା ନାରୀ ପାଇଁ ଠିକ ନୁହେଁ। ପୋଛି ପକା ମା। ଆପଣଙ୍କ ସିନ୍ଦୁରକୁ ପୋଛି ଦେବେ? ପୋଛି ଦେବେ ନୁହେଁ, ପୋଛି ଦେଲି।
ଏଇ, ତମେ କାନ୍ଦୁଛ କାହିଁକି? ତମେ କାନ୍ଦିଲେ ନା ମୋତେ ବହୁତ କଷ୍ଟ ହଉଛି। କାନ୍ଦନି, କାନ୍ଦନି, କାନ୍ଦିଲେ ତମ ଦେହ ଖରାପ ହବ।
ଏଇ ନେ ମା।
ସେଟା କଣ?
ଚନ୍ଦନ ଟିକା।
ମାମା, ଏବେ ତ ଇଏ ପୁରା ମୋ ଦୀପିକା ଭଳିଆ ଦେଖାଯାଉଛି। ମୋ ଦୀପିକା, ମୋ ଦୀପିକା, ମୋ
ହଁ, ବାବା, ସେ ହଉଛି ତ ଦୀପିକା।
ହଁ।
ହେଲା, ଖୁସି ତ?
ଇଏ ମୋ ଦୀପିକା।
କଥା କଣ କି ବୋଉ, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ବଞ୍ଚିଥିବା ଯାଏ ବୋହୂ ତୁଳସୀ ଚଉରା ମୂଳେ ପାଣି ଢାଳି ପାରିବନି, ସଞ୍ଜ ହେଲେ ସଞ୍ଜବତୀ ଜାଳି ପାରିବନି, ଏମିତିକି ଦେଇ ପିଣ୍ଡିରେ ଗୀତା ଭାଗବତ ବି ପଢି ପାରିବନି, ଚାଉଳ ଆଞ୍ଚୁଳି ବି ଦେଇପାରିବନି। ଗୀତା ଭାଗବତ ଏସବୁ ପଢିବା ତୋର କିଛି ଆବଶ୍ୟକ ନାହିଁ। କଥା କଣ କି, ମୋ ବୋଉ କେଇଟା ଦିନ ବଞ୍ଚିବି, ମୁଁ ମରିଗଲା ପରେ ତୁ ଏସବୁ କରିବୁ।
ଆଉ 2 ମିନିଟ୍ ଅପେକ୍ଷା କର।
ହଁ?
ସଇଲା, ସଇଲା, ସଇଲା।
ଯାଉ ଯାଉ ସାର୍।
ଏଇ ସବୁ ସଇଲା।
ଯାଉ।
ଦୀପିକା ନେଇ ତମ ଘର ଭିତରକୁ ଚାଲିଲି।
ଏ! ଘର ଭିତରକୁ କୁଆଡ଼େ ଯିବ? ଘର ଭିତରକୁ କୁଆଡ଼େ ଯିବ? ହଁ, ମୋ ବୋହୂ ଏଇ ସାଙ୍ଗେ ସାଙ୍ଗେ ଆସିଛି। ଆମ କ୍ୟାପିଟାଲର ପରମ୍ପରାରେ ମା, ଶାଶୁ ଯୋଉ ଘରେ ରୁହେ, ବୋହୂ ସେ ଘରେ ରୁହେନି। ବୋଲୋ, ମୁଁ ଯୋଉ ଘରେ ରହୁଥିଲି, ଇବା ଦୀପିକାକୁ ଆଣି ସେଇ ଘରେ ରଖିଲା ବୋଲି ଦୀପିକାଟା ମରିଗଲା। ଆଉ ମୁଁ ଚାହୁଁନି ମୋର ଏ ବୋହୂଟା ମରିଯାଉ ବୋଲି। କଥା କଣ କି, ତୁ ତ ହଠାତ୍ ଆସି ପହଞ୍ଚିଲୁ, ତୋ ପାଇଁ ଘର ତିଆରି ହେଇପାରିନି। ଏଇ ଦେଖ, ସେ ଗେଟ୍ ପାଖକୁ ଦେଖ, ସେଇ ଯୋଉ ଘରଟାକୁ ଦେଖୁଛୁ, ତାକୁ କହନ୍ତି ଆଉଟ ହାଉସ। ଏବେଠୁ ତୁ ସେଇ ଆଉଟ ହାଉସରେ ରହିବୁ।
ମାମା, ମାମା, ଇଏ ଆଉଟ ହାଉସରେ ରହିବ?
ହଁ।
ଆମ ଘରକୁ ମାମା ଆସିବ?
ଆସିବ ନା, ଆସିବ ଘର ଝାଡୁ କରିବାକୁ, ମୋରେ ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆମ ସମସ୍ତେ ଖାଇସାରିଲା ପରେ ଆମ ଅଇଁଠା ବାସନ ମାଜିବାକୁ।
ଆସିବ।
ହଁ ବୋହୂ, ତୋର ଯଦି କିଛି ଆପତ୍ତି ନଥାଏ, ଆମ ସମସ୍ତଙ୍କର ଡ୍ରେସ୍, ଶାଢ଼ୀ ଇତ୍ୟାଦି ଇତ୍ୟାଦି ତୁ ସବୁ କିଛି ସଫା କରି ଆଇରନ୍ ବି କରିପାରିବୁ, ମୋର କିଛି ଆପତ୍ତି ନଥାଏ। ବୁଝିଲୁ? ହଁ ଶୁଣୁ, ଏ ମୋ ବଗିଚାକୁ ଦେଖ, କେତେ ସୁନ୍ଦର ଫୁଲ ବଗିଚା ମୁଁ ବନେଇଛି। ତୁ ସେଠିକି ଯାଇପାରିବୁ, ବୁଲି ବୁଲି ଫୁଲ ଗଛ ମାନଙ୍କୁ ଦେଖିପାରିବୁ, ତାଙ୍କ ସହିତ ମିଠା ମିଠା କଥା ହେଇପାରିବୁ। ଆଉ ଯଦି ତୋର ଇଚ୍ଛା ହୁଏ, ସକାଳେ ସନ୍ଧ୍ୟାରେ ଫୁଲ ଗଛରେ ପାଣି ବି ଢାଳି ପାରିବୁ।
ବଢିଆ ହବ, ବଢିଆ ହବ, ବଢିଆ ହବ। ମାମା, ଇଏ ସକାଳେ ସନ୍ଧ୍ୟାରେ 2 ଟାଇମ୍ ପାଣି ଦେବ, ଫୁଲମାନଙ୍କ ସହିତ କଥା ହବ।
ହଁ।
ମୁଁ ତା ଚାରିଆଡ଼େ ପ୍ରଜାପତିକୁ
ଏ ଦେଖ, ଏ ଦେଖ, ଏ ମୋ ପୁଅ କେତେ ପ୍ରକାର ପତି ହଉଛି ପଡୁଛି। ପାଗଳ, ମୋ ମୁଣ୍ଡକୁ ଖାଇସାରିଲୁଣି। ମୋ ବୋଉଟା ସାଙ୍ଗେ ସାଙ୍ଗେ ଆସିଛି, ସାଙ୍ଗେ ସାଙ୍ଗେ ଯାଇକି ପାଣି ଦେବ, ତୁ ପ୍ରଜାପତି ହବୁ। ମୋ ବୋଉ ଆଗ ଫ୍ରେଶ ହେଇ ରେଷ୍ଟ ନବ, ତାପରେ ଯାଇ କର୍ମରେ ଲାଗିଯିବ ନା କଣ?
ଠିକ ଅଛି।
କିରେ ଆଲୋକ,
ମୁଁ ଜାଣିନି।
କଣ?
ମୁଣ୍ଡକୁ ଯାହା ପଶିଲା।
ବେ, ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କଲୁ, ସେ ତୋ ପାଗଳାମି ସତ ଭାବିଥିଲା, ତୁ ଗୋଟେ ପାଗଳ ହେଇଗଲାଣି। ତା ମୁଣ୍ଡ ଖରାପ। ଆବେ, ତା ମୁଣ୍ଡ କଣ ଖରାପ? ମୋ ମୁଣ୍ଡ ବା ଖରାପ ହେଇଗଲା।
ମା, ତମେ ବୁଝିଲ, ତମ ଅଭିନୟ ବି କିଛି କମ ନଥିଲା ମା। ତମେ ଏତେ ନିଖୁଣ ଅଭିନୟ କଲ ଯେ ତମ ନିଜକୁ ସତ ଭାବିଲା ଭାଇ ସତ।
ତା ଭଉଣୀ କିନ୍ତୁ ଏଠି ଜୀବନ ସାରା କାନ୍ଦିବ। ତୋ ମୁହଁରେ ସେ ଚୂନ କାଳି ବୋଳି ତୋତେ ଗାଁ ସାରା ବୁଲେଇଥିଲା ନା? ଏବେ ବୁଝୁ, ମେଘମାଳିନୀ ପୁଅର ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
ତା ଭଉଣୀର ଅବସ୍ଥା ଏମିତି କରିପାରିବ, ବାଧ୍ୟ ହେଇ ସେ ଘର ଛାଡ଼ି ତା ଗାଁକୁ ଚାଲିଯିବ। ମୋ ଗାଁର ଗୋଟେ ଅସନା ଗଳି ମୁଣ୍ଡିଆ ଝିଅ, ସେ ପୁଣି ହବ ପ୍ରିନ୍ସର ସ୍ତ୍ରୀ। ଆଉ ମାଟିରୁ ଆକାଶ ଯେତିକି ଦୂରରେ, ମୋଠୁ ଝାନ୍ସୀ ଠିକ ସେତିକି ଦୂରରେ। ସାତ ଜନ୍ମ ଭିତରେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ।